ଆଜି ଜଣେ ଷ୍ଟାର ଅଭିନେତାଙ୍କ ମା କାନ୍ଦୁଛନ୍ତି। ନିଜ ପୁଅର ଭଲ ଗୁଣକୁ ମଧ୍ୟ କହି ଚାଲିଛନ୍ତି। ମନରେ ତାଙ୍କର ସମ୍ମାନକୁ ଡର ଥିବାବେଳେ ପୁଣି ନିଜ ପୁଅର ଅସଜଡ଼ା ସଂସାରକୁ ସଜାଡ଼ିବା ପାଇଁ ସବୁ ପ୍ରକାରର ଚେଷ୍ଟା ବି ଚଳାଇଛନ୍ତି। କହି ଚାଲିଛନ୍ତି, ଏବେ ବି ସମୟ ଅଛି ମୋ ପୁଅରେ, ତୁ ଫେରି ଆରେ, ନିଜ ସଂସାରକୁ ଭଲରେ ଆରମ୍ଭ କରେ, ତୁ ଚିନ୍ତା କରନି, ମୁଁ ତୋ ସାଙ୍ଗରେ ଅଛି ଆଉ ରହିବି ସବୁବେଳେ। ଏ ହେଉଛନ୍ତି ଓଲିଉଡର ଜଣେ ଲେଜେଣ୍ଡ ଅଭିନେତ୍ରୀ ଅପରାଜିତା। ତା ସହ ଜଣେ ସୁପରଷ୍ଟାରଙ୍କର ମା ପୁଣି ସେ। ସ୍ୱାମୀ ହେଉଛନ୍ତି ଜଣେ ଷ୍ଟାର। ପରିସ୍ଥିତି ଆଜି ତାଙ୍କୁ ବାଧ୍ୟ କରିଦେଲା କ୍ୟାମେରା ସମ୍ମୁଖରେ କାନ୍ଦିବା ପାଇଁ। ସେ କାନ୍ଦି କାନ୍ଦି ନିଜ ପୁଅ ସପକ୍ଷରେ ବାହାରିଛନ୍ତି। ସତ୍ୟନଗରରେ ଘଟିଥିବା ହାଇ ଡ୍ରାମା ପରେ ନିଜ ପୁଅ ବୋହୂଙ୍କ ସପକ୍ଷରେ ବାହାରିଛନ୍ତି ଅପରାଜିତା। ନିଜ ପୁଅ ଜୀବନରେ ଏତେ ବଡ଼ ଅଘଟଣ ଘଟିବା ପରେ ସେ ସମସ୍ତ ସତ କହିବାକୁ ବାଧ୍ୟ ହେଲେ ଆଉ କହିଲେ, ପୁଅ ବାବୁର ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହ ଥିବା ସବୁ ସମ୍ପର୍କର ଅସଲ କଥା। ପ୍ରକୃତି ମିଶ୍ର ନଥିଲେ ବାବୁସାନଙ୍କର ଘନିଷ୍ଠ ବନ୍ଧୁ। ଗୋଟିଏ ଘନିଷ୍ଠ ବନ୍ଧୁ ହୋଇ କେବେ ଏମିତି କାମ କରିପାରିବେନି କେହି। କାହିଁକି ପ୍ରକୃତି ମୋ ପୁଅକୁ ଏତେ ଥର କଲ୍ କରୁଥିଲେ? ମୋ ପୁଅ ଗତ ସପ୍ତାହରେ ଯେତେବେଳେ ବୋଲବମ୍ ଯାଇଥିଲା, ଆଉ ସେହି ଦିନ ହିଁ ପ୍ରକୃତି ତାଙ୍କୁ ବାରମ୍ବାର କଲ୍ କରିଚାଲିଥିଲେ। ବାରମ୍ବାର ଫୋନ୍ କରି ବାବୁଙ୍କୁ ଘର ବାହାରକୁ ଆସିବା ପାଇଁ ବାଧ୍ୟ କରୁଥିବା ଅପରାଜିତା କହିଥିଲେ। ଆହୁରି ପୁଣି ଦେଖା କରିବାକୁ ନ ଆସିଲେ ଘର ଗେଟ୍ ଭିତରକୁ ଆସିଯିବେ ବୋଲି ବାବୁଙ୍କୁ ପ୍ରକୃତି ମିଶ୍ର ଧମକ ମଧ୍ୟ ଦେଇ ଚାଲିଥିବା ଅପରାଜିତା ଜଣାଇଛନ୍ତି। ଏହା ସହିତ ଅପରାଜିତା ଆଉ ଏକ ସଙ୍ଗୀନ ଆରୋପ ପ୍ରକୃତିଙ୍କ ଉପରେ ଲଗାଇଛନ୍ତି। ସେ କହିଥିଲେ, ପ୍ରକୃତିଙ୍କର ଫୋନ୍କୁ ଯାଞ୍ଚ କରାଯାଉ, ସେ କାହିଁକି ଫୋନ୍ ଏତେ ଥର କରୁଥିଲେ, ଯାହାର ସବୁ ସତ୍ୟ ଜଣାପଡ଼ିଯିବ। ସେ ଦିନରେ କେତେ ଥର ବାବୁଙ୍କୁ ଫୋନ୍ କରନ୍ତି ଆଉ କେତେ ଥର ସେ ଏଭଳି ଫୋନ୍ କରିଚାଲିଥିଲେ, ତାହାର ଜଣାପଡ଼ିବ ପ୍ରକୃତ ସତ୍ୟ। ଅନ୍ୟପଟେ ନିଜ ବୋହୂର ଦୁଃଖ ବୁଝିବାକୁ ସେ ସମସ୍ତଙ୍କୁ କହିଲେ, କିଛି ବି ଭୁଲ କରିନି ସେ। ପ୍ରକୃତି ନିଜ ମୋବାଇଲରେ ଏମିତି ସବୁ ଭିଡିଓ ରଖିଥିଲେ, ଯାହାକୁ ନେଇ ସେ ବାରମ୍ବାର ବାବୁଙ୍କୁ ବ୍ଲାକମେଲ କରିଥିବା ଅପରାଜିତା କହିଛନ୍ତି। ନିଜ ସ୍ୱାମୀକୁ ତୃପ୍ତି କେବଳ ପଚାରିବାକୁ ଯାଇଥିଲେ ଯେ କାହିଁକି ପ୍ରକୃତି ସହ ସେ ଚେନ୍ନାଇ ଯାଉଛନ୍ତି, ଯଦି ଯିବାର ଅଛି ତେବେ ଅଲଗା ଯାଅ। ସେ ଝିଅ ଯଦି ଘନିଷ୍ଠ ବନ୍ଧୁ, ତାହେଲେ ସେ ସେଠୁ ପଳାଇଲାନି କାହିଁକି? କାହିଁକି ବସି ରହିଲା ଆଉ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ଆସିଲା? ଏଠାରେ ଅପରାଜିତା ସିଧାସଳଖ ପ୍ରଶ୍ନ କରିଛନ୍ତି, କାହିଁକି ସେ ଝିଅ ମୋ ପୁଅ ବୋହୂଙ୍କ ଭିତରେ ଜବରଦସ୍ତି ଆସିଛି? ଅନ୍ୟପଟେ ପ୍ରଶ୍ନ ଉଠୁଛି, ପ୍ରକୃତିଙ୍କ ଫୋନରେ ଏମିତି କ'ଣ ଭିଡିଓ ରହିଛି ଯାହା ପାଇଁ ତୃପ୍ତି ଫୋନ୍ ଛଡ଼ାଉଥିଲେ ତାଙ୍କଠାରୁ ଏବଂ ପ୍ରକୃତି ମଧ୍ୟ ଫୋନ୍ ଦେବାକୁ ରାଜି ନଥିଲେ, ଏବଂ କାହିଁକି ବାବୁସାନଙ୍କୁ ପ୍ରକୃତି ଧମକ ଦେଉଥିଲେ ତାହା ଦେଖାଇଦେବେ ବୋଲି। ଏଭଳି ଏକ ପାରିବାରିକ ବିବାଦ ସାମ୍ନାକୁ ଆସିବାର ଗୋଟିଏ ଦିନ ପରେ ଅପରାଜିତା ପୁଅ ବାବୁସାନଙ୍କ ବିଷୟରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ଅପରାଜିତା କହିଛନ୍ତି, ବାବୁସାନ ବହୁତ ଭଲ ପିଲା ଓ ସେ ଖୁବ୍ ସ୍ନେହୀ ମଧ୍ୟ। ଅଭିନୟ, ଗୀତ, ଇଣ୍ଡଷ୍ଟ୍ରି କହିଲେ ତାର ଜୀବନ। କରୋନା ଯୋଗୁଁ ଲକଡାଉନ ସମୟରେ ତାର କାମ ନଥିଲା। 1.5ରୁ 2 ବର୍ଷ ମଧ୍ୟରେ ଖରାପ ସଙ୍ଗତରେ ପଡ଼ି ସେ ଖରାପ ହୋଇଗଲା। ସେ ବହୁତ ବଦଳିଗଲା, ବୁଝିବାର କ୍ଷମତା ହରାଇଲା। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ବାବୁସାନ ଜଲ୍ଦି ଫେରିଆସୁ। ବାପା ମା, ସ୍ତ୍ରୀ, ପିଲା ପାଖକୁ ବାବୁସାନ ଫେରିଆସୁ। ଅନ୍ୟର କଥାରେ ପଡ଼ି ଘର ଲୋକଙ୍କୁ ଭୁଲ ବୁଝିବୁ ନାହିଁ ବୋଲି ସେ ବାବୁଙ୍କୁ କହିଛନ୍ତି। ତେବେ ଯିଏ ପ୍ରକୃତ ବନ୍ଧୁ ହୋଇଥିବ, ସେ କାହାର ଅନିଷ୍ଟ କରିବ ନାହିଁ। ପୁଣି ପ୍ରକୃତିଙ୍କୁ ଅପରାଜିତା କହିଛନ୍ତି, ଯିଏ ପ୍ରକୃତ ବନ୍ଧୁ ସେ କାହାର ଅନିଷ୍ଟ କରିବ ନାହିଁ। ଯିଏ ଆର୍ଥିକ, ମାନସିକ ଏବଂ ପାରିବାରିକ କ୍ଷତି କରୁଛି, ସେ କି ପ୍ରକାରର ବନ୍ଧୁ? ପ୍ରକୃତିଙ୍କର ଫୋନ୍ କଲ୍କୁ ଯାଞ୍ଚ କରିବାକୁ ଅପରାଜିତା କହିଛନ୍ତି, ଯାହାଫଳରେ କି ସବୁ ସତ ସାମ୍ନାକୁ ଆସିଯିବ। Bureau report, Odisha Bhaskar.